ସ୍ନେହ, ପ୍ରେମ, ଆଦର ପାଖରେ ସମସ୍ତେ ବନ୍ଧା ପଡ଼ିବା ସ୍ୱାଭାବିକ। ଯେତେ ବଡ଼ ହିଂସ୍ରଜନ୍ତୁ ହୁଅନ୍ତୁ ନା କାହିଁକି, ସମସ୍ତେ ଭଲ ପାଇବା ଆଗରେ ନତମସ୍ତକ। ଏଭଳି ଏକ ମା ଛେଉଣ୍ଡ ବାଛୁରୀ ସ୍ନେହ, ମମତା, ଆଦର ପାଇ ନିଜ ମାକୁ ଭୁଲି ଯାଇଛି। ଆଉ ତାକୁ ସ୍ନେହ ଆଦର ଦେଇ ଲାଳନ ପାଳନ କରୁଛନ୍ତି ଶ୍ୟାମସୁନ୍ଦର ଜାଲ। ହଁ ଆଜ୍ଞା, ଶ୍ୟାମସୁନ୍ଦର ଜାଲଙ୍କୁ କିଏ ଅବା ନ ଜାଣିଛି। ସେବା ହିଁ ଈଶ୍ୱର ଭାବି ନିଜକୁ ଜନସେବାରେ ଅର୍ପଣ କରି ଦେଇଛନ୍ତି ସେ। ଯଶୋଦା ଅନାଥ ଆଶ୍ରମ ଖୋଲି ଅବୈଧ ଜନ୍ମିତ ଶିଶୁ, ଅସହାୟ, ବୃଦ୍ଧ, ବୃଦ୍ଧା ଓ ମାନସିକ ବିକୃତ ଲୋକଙ୍କୁ ରଖି ସେବା କରୁଛନ୍ତି। ତେବେ ସେ କେବଳ ମଣିଷକୁ ସେବା ଯତ୍ନ ଦେଉନାହାନ୍ତି, ଗୋଟିଏ ମା ଛେଉଣ୍ଡ ବାଛୁରୀର ପ୍ରତିପୋଷଣର ଦାୟିତ୍ୱ ମଧ୍ୟ ନେଇଛନ୍ତି। ସୂଚନା ଅନୁସାରେ, ଗତ ମାସ ତଳେ ଏକ ଗାଈ ବାଛୁରୀକୁ ଜନ୍ମ ଦେଇ ମରିଯାଇଥିଲା। ଏ ମା ଛେଉଣ୍ଡ ବାଛୁରୀକୁ ସେହି ଦିନଠାରୁ ଯଶୋଦା ଅନାଥ ଆଶ୍ରମରେ ରଖି ସେ ଲାଳନ ପାଳନ କରୁଛନ୍ତି। ଦୈନିକ 2 ଲିଟର କ୍ଷୀର ଦେବା ସହ ଯତ୍ନ ନେଇ ସ୍ନେହ ଆଦର କରୁଛନ୍ତି। ବାଛୁରୀ ବି ତାଙ୍କ ସ୍ନେହ ଆଦର ପାଇଁ ତାଙ୍କ ପିଛା ଛାଡୁନଥିବା ପ୍ରକାଶ କରିଛନ୍ତି।
13 ବର୍ଷ ହେଲା ମୋର ଏଇ ଛୁଆମାନଙ୍କର ଏଇଟା। ସେମାନେ ମୋର ମା ମାନେ ମେଣ୍ଟାଲ ମାନେ, ତାପରେ ଇ ମୋର ବୁଢ଼ା ବୁଢ଼ୀ ବାପା ମାନେ ସିଆଡ଼େ ଅଛନ୍, ବୁଢ଼ା ବାପା ମାନେ ଅଛନ୍, ଇନେ ମା ମାନେ ଅଛନ୍। ହେଲେ ଆଜି 12-13 ବର୍ଷ ହେଲା କରି ଆସୁଛି। ହୁଏତ ତାଙ୍କର ସେବା କରି କରି ମୋର ଜୀବନକେ କଟେଇ ଦେଲେ ମୋର ଜୀବନଟା ଶାନ୍ତି। ଆଜି ଯଶୋଦା ଅନାଥ ଆଶ୍ରମରେ ମୋର ହଜାର ହଜାର ଛୁଆ ଲୋକ ନେଇକରି, 37ଟା ଝିଅ ବାହା କରି କରି, ବର୍ତ୍ତମାନ 16ଟା ବୋହୂ ଆଣିକରି ଏ ମୋର ବର୍ତ୍ତମାନ ଅଛନ୍ ଛୁଆମାନେ। କେତେ ନି କେତେ ଛୁଆ ଅଛନ୍। ଆଜି ଲାଷ୍ଟ ଛୁଆ ହଉଛେ ମୋର ପାଖରେ ଅଛନ୍, ଆଜି 19 ଦିନ ଛୁଆ ହେଇଛେ ଛୁଆ।
କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।